ନାଁଟା କ'ଣ?
ସାବିତ୍ରୀ ମଲ୍ଲିକ।
ଘର?
ଘର ଭୁରୁଙ୍ଗା।
ଥାନା?
ଥାନା ରାମଚନ୍ଦ୍ରପୁର ବରୀ।
କ'ଣ ହେଇଛି ସମସ୍ୟା କହିବେ?
ମୋ ପୁଅ, ମୋ ଭଣଜା ଯାଇଥିଲେ ଖାଇବା ପାଇଁ, ବାଲିଆପାଳ ଛକକୁ ଯାଉଥିଲେ ଖାଇବା ପାଇଁ ସକାଳ 7ଟାରେ। ଆମ ପୁତୁରା ବାହାଘର ଚାଲିଛି, ଯାଇଥିଲେ ଯଦି ଛୋଟା ପଣ୍ଡା, ପୁପୁ, ତା ପୁଅ ପପୁ ପଣ୍ଡା ଗାଡ଼ି ବୋଲେରୋ ରଖିକି ପଛରୁ ବାଡ଼େଇଲେ। ମୋ ପୁଅ କ'ଣ କଲା, ସାଇଡ଼ କରିକି ଛିଡ଼ା ହେଇ ପଡ଼ିଲେ। ସେତିକିବେଳେ ଫୋନ୍ ପୁଅର ଆସିଲା। ପୁଅ ସେଠୁ କଥା ହେଉଛି, କଥା ହେଇକି କହିଲା, କିଏ ସେ? କହିଲା, ତମକୁ କ'ଣ ଦେଖାଯାଉନାହିଁ, ଏମିତି ଗାଡ଼ି ଚଲାଉଛ? ପୁଅ ଯଦି କହିଲା ଭିତରେ ଗାଡ଼ି ଆଗକୁ ନେଇକି ରଖିକି ମୋ ପୁଅକୁ ମାରିକି, ତଣ୍ଟି ବାପ ପୁଅ ଡ୍ରାଇଭର ମିଶିକି ମୋ ପୁଅକୁ ଧରିକି ମାରିକି ଦରମରା କରି ପକେଇଲେ। ସେଇ ଟାଇମରେ ଗୋଟେ ଲୋକ ଆସିକି, ଅଜାତି ଲୋକ ଆସି ମୋ ପୁଅକୁ ଧଇଲା, ଜଡ଼ାମଡ଼ା କରି ଧରିକି। କିନ୍ତୁ ପୋଲିସ କାଛରେ ନେଇକିରି ପାରା ଦେଲା ଠାରୁ ପୋଲିସ ଗ୍ରହଣ ନ କରୁନାହାନ୍ତି। ଯେଉଁ ତାରିଖରେ ଦେଇଛନ୍ତି କେସ୍, ଆଉ 2 ଦିନ ପରେ ଲେଟ୍ କରିକି ଦେଉଛନ୍ତି ସେ କପି। ମୋ ପୁଅକୁ ଆମେ ଚାହୁଁଛୁ ନ୍ୟାୟ ମିଳୁ। ବ୍ରାହ୍ମଣକୁ ଅଜାତି ବୋଲିକି ଗାଳି ଗୁଲର କରିକି ତାକୁ ଦେଇଛନ୍ତି ଆମ ପୁଅକୁ, କିନ୍ତୁ ସେ ବ୍ରାହ୍ମଣକୁ କିନ୍ତୁ ତାକୁ ଦଣ୍ଡ ଦିଆହଉ, ମୁଁ ଏଇଆ ଖୋଜୁଛୁ।
ଥାନାରେ ଅଭିଯୋଗ ପରେ ଆପଣଙ୍କୁ କ'ଣ ଥାନା ବାଲା କହିଛନ୍ତି?
ଥାନା ବାଲା କିଛି ଏପର୍ଯ୍ୟନ୍ତ କହିନାହାନ୍ତି ନା ଆସିନାହାନ୍ତି ଇନକ୍ୱାରି କରିବା ପାଇଁ।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛୁ ଯେ ବ୍ରାହ୍ମଣକୁ ଯେମିତି ଦଣ୍ଡ ଦିଆଯାଉ, ନ୍ୟାୟ ଆମକୁ ମିଳୁ।
ଯୁବକକୁ ନ୍ୟାୟ ଦେବ କିଏ? ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଭୁରୁଙ୍ଗା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକି 23 ତାରିଖ ସକାଳ ସମୟ ମନୋଜ ମାଲିକ ଓ ତାର ଭାଇ ବାଇକ୍ ଯୋଗେ ସକାଳ 7ଟା ସମୟରେ ଜଳଖିଆ ଖାଇବାକୁ ନିଜ ଘରୁ ଯିବା ସମୟରେ ହୃଦାନନ୍ଦ ଘର ଠିକ୍ ପରବର୍ତ୍ତୀ ଛକ ନିକଟରେ ପଛପଟୁ ଏକ ଚାରିଚକିଆ ଯାନ ଆସି ସାଇଡ୍ ମାରିଥିଲା। ଗାଡ଼ିରେ ଥିବା ଦୁଇ ଜଣ ବ୍ୟକ୍ତି ସ୍ମୃତିରଞ୍ଜନ ଓ ଡ୍ରାଇଭର ଓହ୍ଲାଇ ଆଘାତ ଲାଗିଥିବା ମନୋଜ ଓ ପପୁନିକୁ ଉଠାଇବା ଫଳରେ ଓଲଟି ପିଟିବା ଆରମ୍ଭ କରିଥିଲେ। ତଣ୍ଟି ଚିପି ମାଡ଼ ମାରି ବାଇକ୍ ଚାବି, ମୋବାଇଲ, ସୁନା ଚେନ୍ ଝାମ୍ପି ମଧ୍ୟ ନେଇଥିଲେ। ପରେ ପରେ ଦଳିତ ଜାତିକୁ ନେଇ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଉକ୍ତ ସ୍ଥାନରେ ଜନସାଧାରଣଙ୍କ ଦ୍ୱାରା ମନୋଜ ଓ ପପୁନି ଉଦ୍ଧାର ହୋଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସୂଚନା ଅଛି କି ପରବର୍ତ୍ତୀ ସମୟରେ ମନୋଜ ଓ ତା ପରିବାରର ଲୋକେ ମିଶି ବରୀ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ହୋଇଥିଲେ ମଧ୍ୟ ଥାନା ବାବୁ କେସ୍ ରୁଜୁ କରିନଥିଲେ। ଦୁଃଖର ଘଟଣା କି ସୂଚନା ଅଛି କି ଏଫଆଇଆରଟି ଜୁନ୍ ମାସ 23 ତାରିଖ 2022ରେ ଦିଆଯାଇଥିଲା, କିନ୍ତୁ ଏଠି ଆଇନକୁ ସୁରକ୍ଷା ଦେଉଥିବା ବରୀ ରାମଚନ୍ଦ୍ରପୁର ଥାନା ବାବୁ କିପରି ଲିଖିତ ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ତା ତଦନ୍ତ ସାପେକ୍ଷ। ଏଭଳି ନକଲ ତାରିଖ ବିରୋଧରେ ମନୋଜ କୋର୍ଟର ଦ୍ୱାରସ୍ଥ ହେବ ବୋଲି ମତ ମଧ୍ୟ ରଖିଛନ୍ତି।
ଆପଣ ପରିଚୟ ଦେଲେ?
ନମସ୍କାର, ମୁଁ ବିଚିତ୍ର, ଯାଜପୁର ଜିଲ୍ଲା ଭୀମସେନା ସଂଗଠନର ମୁଁ ଜଣେ ସଦସ୍ୟ। ଆଜି ମନୋଜ କୁମାର ମଲ୍ଲିକର ଯେଉଁ ଘଟଣା ଘଟିଛି, ଜ୍ଞାନରଞ୍ଜନ ପଣ୍ଡା, ସ୍ମୃତିରଞ୍ଜନ ପଣ୍ଡା ଯେଉଁଭଳି ଭାବରେ ସର୍ବସାଧାରଣ ଜାଗାରେ ତାଙ୍କୁ ଗାଡ଼ି ଧକ୍କା କରି, ଯେତେବେଳେ ମନୋଜ କୁମାର ମଲ୍ଲିକ ଯେତେବେଳେ ତାଙ୍କୁ ବିରୋଧ କଲେ, ସେ ଗାଡ଼ିରୁ ବାହାରି ତାଙ୍କୁ ଅଶ୍ଳୀଳ ଭାଷାରେ ଜାତୀୟ ଆକ୍ଷେପ କରି ଗାଳିଗୁଲଜ କରି ତାଙ୍କୁ ତାଙ୍କର ବିଭିନ୍ନ ଅଙ୍ଗକୁ ଗୋଇଠା ମାରିଲେ ଏବଂ ହାତରେ ତାଙ୍କର ମାରଣାତ୍ମକ ଅସ୍ତ୍ର ରହିଥିଲା ଏବଂ ସ୍ଥାନୀୟ ଲୋକ ପହଞ୍ଚି ମନୋଜକୁ ଉଦ୍ଧାର କଲେ, ନହେଲେ ସିଏ ସ୍ପଟ୍ ଉପରେ ମନୋଜକୁ ମର୍ଡ଼ର କରିଥାନ୍ତେ। ସେ ଧମକ ଦେଇଛନ୍ତି ମନୋଜକୁ ମର୍ଡ଼ର କରିବା ପାଇଁ। ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପେପର ମିଡ଼ିଆକୁ ପାଖରେ ପ୍ରସ୍ତାବ ରଖୁଛି ଯେ ମନୋଜ କୁମାର ମଲ୍ଲିକଙ୍କ ପରିବାରକୁ ଏବଂ ମନୋଜ ମଲ୍ଲିକଙ୍କୁ ସୁରକ୍ଷା ଦିଆଯାଉ, କାରଣ ସିଏ ମର୍ଡ଼ର କରିବା ପାଇଁ ସେ କହିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ମନୋଜ କୁମାର ମଲ୍ଲିକ ସେ ଭିକ୍ଟିମ୍ ଯେତେବେଳେ 23 ତାରିଖରେ ଥାନାରେ ଏତଲା ଦେଇଥିଲେ, 23 ତାରିଖରୁ 25 ତାରିଖ 3 ଦିନ ଆମକୁ ଏଫଆଇଆର୍ କପି ଦିଆଯାଇନଥିଲା। ସେତେବେଳେ ଏଫଆଇଆର୍ କପିରେ 25 ତାରିଖ, 23 ତାରିଖ ଦିଆଯାଇଥିଲା, 25 ତାରିଖ ଲେଖାଯାଇଛି। ଏବଂ ସାଧାରଣ ଲୋକଟିଏ ଯେତେବେଳେ ଏଫଆଇଆର୍ ଦେବାକୁ ଯାଉଛି, ଏଇଭଳି ପରିସ୍ଥିତି ହେଉଛି। ଏବଂ ମୁଁ ଅନୁରୋଧ କରୁଛି ଯେ ଯେତେବେଳେ ଥାନାକୁ ଜଣେ ଅଧିକାରୀ ଯାଉଛନ୍ତି ନେଇକି ଏଫଆଇଆର୍, ତାହେଲେ ତାଙ୍କୁ ତାଙ୍କ ଏଫଆଇଆର୍ଟି ଗ୍ରହଣ କରାଯାଉ। ଏବଂ ଅନୁରୋଧ କରୁଛି ସେ ତାଙ୍କୁ ପ୍ରେସ୍ ମିଟ୍ ମାଧ୍ୟମରେ ଯେ ତାଙ୍କୁ ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ମନୋଜକୁ ନ୍ୟାୟ ଦିଆଯାଉ।
ମଉସା, ଆପଣଙ୍କ ପରିଚୟ ଦେଲେ?
ମୋ ନାଁ ହେଲା ବ୍ରହ୍ମାନନ୍ଦ କର, ଘର ହେଲା ଉରୁଙ୍ଗା, ବାପାଙ୍କ ନାଁ ହେଉଛି ଗୌରାଙ୍ଗର। ଆଉ
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା କ'ଣ, ଏମାନେ କହିବା କଥା ଯେ ତୁମ ଘର ପାଖରେ ଏଇଭଳିଆ ହେଲା, ଆଉ ତମେ ଦେଖିଥିବ, ଆଉ ଆମ ପିଲାଟାକୁ ଏଭଳି ମାରିଲେ, ଆଉ ତମେ କ'ଣ ମାନେ ଆମେ ନିଷ୍ପତ୍ତି କରିବୁ। ମୋ ପାଖକୁ ପ୍ରଥମ ଯାଇଥିଲେ, ମୁଁ କହିଲି, ଭାଇ, ମୁଁ ସେତେବେଳେ ତ ଆସୁଥିଲି, ଜଷ୍ଟ ତାଙ୍କର ଭାଙ୍ଗିଲାଣି। ସେ ପଣସପଡ଼ାରେ ଗୋଟେ ପିଲା ଠିଆ ହେଇଥିଲା, ଆଉ ତାଙ୍କ ଗାଁର ମାଇପି 2 3 ଜଣ ବି ଥିଲେ। ଏ ପିଲାଟା ପିଲାକୁ ମାରନା ମାରନା, ଏତେ ଗୋଟେ କ'ଣ ଗୋଟେ ଛୋଟ ପିଲାକୁ ମାରୁଛ ମାରୁଛ, ଏମିତି ହୁରି ପଡ଼ିଥାଏ। ତାପରେ ମୁଁ ଗାଡ଼ି ରଖି ପହଞ୍ଚିଲା ବେଳକୁ ସବୁ କିଏ କୁଆଡ଼େ ପଳେଇ ଆସିଲେ। ତାପରେ ଆମ ସ୍ତ୍ରୀ ଲୋକମାନେ ପଚାରିଲେ, ମୁଁ କହିଲି, କ'ଣ ଏଇଠି ଏମିତି କ'ଣ ଗଣ୍ଡଗୋଳ ହେଲା? ଆମ ସ୍ତ୍ରୀ ଲୋକ କହିଲେ, ଗୋଟେ ପିଲାକୁ କାହାକୁ ତା ତଣ୍ଟିକୁ ଧରିକି ସେ ଛୋଟା ପଣ୍ଡା ପୁଅ ମାଡ଼ି ବସିଛି, ଆଉ ଏ କ'ଣ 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 ସେ ଲାଗିଲା, ଏ କ'ଣ କରି ତାକୁ ମାରିଲେ। କ'ଣ ତାଙ୍କର ଗାଡ଼ି ଇଏ ନେଇକିରି ମୋଡ଼ ଉପରେ ଏଇଭଳିଆ ଲାଗିଲା। ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଅନେଇଲା ବେଳକୁ ଏଇଭଳିଆ ସେ କ'ଣ କ'ଣ ହେଉଥିଲା। ଉଠିକି ଏଇଟା ଗାଡ଼ିଟାକୁ ତଳେ ଫୋପାଡ଼ି ଦେଇଛନ୍ତି, ଆଉ ସେଇଟା କ'ଣ ହେଇଛି। ଏଇଠି ଏମାନେ କହିଲେ ତମେ ଛୋଟା ପଣ୍ଡା ଆଉ ତା ପୁଅ, କ'ଣ ତା ନାଁ, ତା ନାଁଟା କ'ଣ ମୁଁ ଜାଣିନି, କିନ୍ତୁ ତା ପୁଅ
କିଏ କିଏ ଗାଡ଼ି ପକେଇ ଦେଇଛନ୍ତି ତାଙ୍କର?
ସ୍ମୃତିରଞ୍ଜନ ପଣ୍ଡା।
ଆଉ ଏଇରକମ ହେଇକି ତା
ଆଉ କ'ଣ କ'ଣ ଆପଣ ଦେଖିଛନ୍ତି ସେ ସମୟରେ?
ଦେଖିବା ଲୋକ ସବୁ ଥିଲେ। ତାପରେ ମୁଁ ଏଇ ଅନେଇଲା ବେଳକୁ ତ ସବୁ କିଏ କୁଆଡ଼େ ପଳେଇଗଲେ ସବୁ। ଇଏ ତାଙ୍କର ସେ ପଣସପଡ଼ା ପିଲାଟି ଯାଇକି ମୋ ପାଖରେ କହିଲା ଯେ ଏଇରକମ, ମୁଁ ଜାଣିନି, ମୁଁ ଭାବିଲି ତୁମ ସବର୍ଣ୍ଣ ପିଲା ବୋଲିକି, ଆଉ ଏଇରକମ ସେ ଆମ ହରିଜନ ପିଲା ବୋଲିକି ମୁଁ ଜାଣିନଥିଲି। ଆଉ ମୁଁ ଏମିତି ଷ୍ଟେର୍ ଉପରେ ଦେଖିଛି, ଇଏ ଯାଇକି ପହଞ୍ଚିଲେ, ତା ସାନ ବାପା ଆସିକି ତା ତଣ୍ଟିଟାକୁ ଫେରେ କ'ଣ କହିଲା ଚିପିମି ବୋଲିକି। ଆଉ ମୁଁ ଯଦି ଜାଣିଥାନ୍ତି ଆମ ହରିଜନ ପିଲା ବୋଲିକି, ମୁଁ ବି ବାହାରିକି ସେଇଠି ଅପୋଜ କରିଥାନ୍ତି। ଆଉ ମୁଁ ଭାବିଲି କ'ଣ ହେଇଛି ନା କ'ଣ ଲାଗିଛନ୍ତି। ଏହା କହିଲା ପରେ ମୁଁ ସବୁ ଶୁଣିଲା ପରେ ମୁଁ ଯାହା ଆଣିଲି ଜଟ, କିନ୍ତୁ ତାକୁ ମାରିଛନ୍ତି। ଆଉ
ଆପଣ ଦୋଷୀ ପ୍ରକୃତରେ କାହାକୁ ଭାବୁଛନ୍ତି?
ଦୋଷୀ ସେ ଇଏ ତ ପିଲା ଲୋକ ଥିଲା, ଦୋଷୀ ସେ ନିଶ୍ଚୟ। ସେ ତାର ଗାଡ଼ିରୁ ବାହାରିକି ବାପା ପୁଅ ମାରିବାଟା ଏଇଟା ଭୁଲ ବୋଲିକି ମୁଁ ନିଜେ ଅନୁତାପ୍ତ କରୁଛି। ଆଉ ହଁ, ହଁ, ଗାଡ଼ିରୁ ବାହାରିକି ମାରିଛନ୍ତି।
ଆପଣ ଜାଣିଛନ୍ତି ସେ ପ୍ରକୃତରେ ସେ ଗାଡ଼ିରୁ ବାହାରି ମାରିଛନ୍ତି? କେମିତି କ'ଣ ଆକ୍ରମଣ କରିଛନ୍ତି କହିବେ?
ଆକ୍ରମଣ କରିବା ମୁଁ ତ ଶୁଣିଛି, ଆକ୍ରମଣ ମୁଁ ଆଖିରେ ଦେଖିନି, କିନ୍ତୁ ମୁଁ ଶୁଣିଛି ସେ ତା ତଣ୍ଟିକି ଧରିକିରି ମାଡ଼ି ବସିକିରି ଇଏ କଲେ। ସେ କହିଲା ମରିଗଲି ମରିଗଲି ବୋଲି କଲେ କହିଲେ। ଆଉ ତାପରେ ମାନେ ଯିଏ ସାକ୍ଷୀ, ମୁଁ ସେଠି ଯେଉଁ 5 ଜଣ ଥିଲେ ପଚାରିଲି, ପଚାରିଲା ଭିତରେ କହିଲେ ହଁ, ସେ ପିଲାଟାକୁ ଏଇରକମ ସେ କ'ଣ କ'ଣ ହେଉଛି, ତାକୁ ମାରି ବସିଥିଲେ।
ତମ ନାଁ କ'ଣ?
ମନୋଜ ମଲ୍ଲିକ।
ଘର?
ଭୁରୁଙ୍ଗା।
ଥାନା?
ଆମର ଏଠି ରାମଚନ୍ଦ୍ରପୁର, ବରୀ ରାମଚନ୍ଦ୍ରପୁର।
କ'ଣ ହେଇଛି ତମ ଉପରେ ଯୋଉ ଆକ୍ରମଣ ହେଇଛି, କିଛି ଲୋକ ଆକ୍ରମଣ କଲେ, ସେ ବିଷୟରେ କ'ଣ କହିବେ?
ଆମେ ମୋ ଭାଇର ମୋର ଯାଉଥିଲୁ ଜଳଖିଆ ଖାଇବାକୁ। ତାପରେ ପଛରୁ ଆସିକି, ଆମେ ଆଗରେ ଯାଉଥିଲୁ, ପଛରୁ ଗୋଟେ ଗାଡ଼ିଟେ ଆସୁଥିଲା, ସେ ଗାଡ଼ିଟା ଆମକୁ ବାଡ଼େଇ ଦେଲା, ଆମେ ପଡ଼ିଗଲୁ। ସେ ତାପରେ ଓହ୍ଲେଇକି ଆସିକି ଆମକୁ ମାଇଲେ। ଆମେ ଯେତେବେଳେ ମାଇଲେ, ପୁପୁ ପଣ୍ଡା ଆଉ ତାଙ୍କ ବାପା ଛୋଟା ପଣ୍ଡା।
କିଏ ଓହ୍ଲେଇଲେ?
ସେଇଠୁ ଆମେ ଯେତେବେଳେ କହିଲୁ, ଆମକୁ ଧକ୍କା ମାଇଲା ଯେତେବେଳେ, ଆମେ ଯେତେବେଳେ କହିଲୁ ଆଉ କ'ଣ ଏମିତି ଗାଡ଼ି ଚଲାଉଛ, ସେଇଠୁ ସେ ଓଲଟି ଆସିକି ଆମକୁ ମାଇଲେ। ମୋ ଭାଇକି ଧରିଲେ, ତାଙ୍କ ଡ୍ରାଇଭର ଧରିଲେ, ଛୋଟା ପଣ୍ଡା ଆଉ ତାଙ୍କ ପୁଅ ମୋତେ ମାଇଲେ ତଳେ ପକେଇକି। ତାପରେ ଆମ ଗାଡ଼ିକି ଭାଙ୍ଗିଦେଲେ। ତାପରେ ମୋବାଇଲ ଗୋଟେ ମୋର ନେଇଗଲେ, ସେ ସୁନା ଚେନ୍ଟେ ଗୋଟେ ନେଇଗଲେ। ତାପରେ ସେଇଠୁ ଯେତେବେଳେ ଆମର କ'ଣ ତ ପବ୍ଲିକ ଲୋକ ଥିଲେ ଆମର, ସେଇଠୁ ସେ ଯେତେବେଳେ ଧରାଧରି କଲେ, ତାଙ୍କୁ ବି ଗିଅଣା ବାଣ ଦେଲେ ସେ। ସେଇଠୁ ତାପରେ ମୋତେ ବି ମାରିଦେବାକୁ ବି ଧମକ ଦେଇଛନ୍ତି। ତାପରେ ଛୁରୀ ଗୋଟେ ବି କାଟିଥିଲେ ମୋତେ ମର୍ଡ଼ର କରିଦେବାକୁ। ସେଇଠୁ ଯେତେବେଳେ ଲୋକ ବାକ ଧରାଧରି କଲେ, ସେଇଠୁ ଆଉ ପଳେଇଲେ ସେ। ଆଉ
କ'ଣ ଚାହୁଁଛ? କି ନ୍ୟାୟ ଚାହୁଁଛ ପ୍ରଶାସନ?
କିଛି ନାହିଁ, ମୋତେ ନ୍ୟାୟ ଦରକାର। ଆଉ ସେ ମୋତେ କହିଛି କିନ୍ତୁ ମାରିଦେବାକୁ ଧମକ ଦେଇଛି ମୋତେ।
ପରବର୍ତ୍ତୀ ସମୟରେ ଜୁନ୍ ମାସ 25 ତାରିଖ 2022ରେ ପ୍ରାଥମିକ ସୂଚନାଟି ରୁଜୁ ମଧ୍ୟ ହୋଇଥିଲା। ଏଥିରେ ଭାରତୀୟ ପିଙ୍ଗଳ ଆଇନ 279, 294, 323, 379 ଏବଂ 506, ଆଇପିସି 34 ସହିତ ପ୍ରୋଫେସନାଲ ଅଥରିଟି ଧାରା 31R, 31S, 32VA ଦଫା ମଧ୍ୟ ଲାଗିଛି। ରାଜ୍ୟରେ ଏଭଳି ଦିନକୁ ଦିନ ଦଳିତଙ୍କ ଉପରେ ଆକ୍ରମଣ ଚାଲିଛି। ଦେଖିବାକୁ ରହିଲା ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଓ ବରୀ ରାମଚନ୍ଦ୍ରପୁର ଥାନା ମନୋଜ ଓ ତା ପରିବାରକୁ କି ନ୍ୟାୟ ପ୍ରଦାନ କରୁଛନ୍ତି। ଯାଜପୁରରୁ ଶ୍ରୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।